ନମସ୍କାର, ଜୟ ଗୁରୁଦେବ, ଜୟ ଚୈତନ୍ୟ ପ୍ରଭୁ, ଜୟ ମାତା କାମାକ୍ଷା। ଜୀବନ ଅଛି ମାନେ ସମସ୍ୟା ଅଛି, ସମସ୍ୟା ଅଛି ମାନେ ସମାଧାନର ରାସ୍ତା ମଧ୍ୟ ଲୁଚି ରହିଛି ଆମ ଶାସ୍ତ୍ର ମାଧ୍ୟମରେ, ଜ୍ୟୋତିର୍ଶାସ୍ତ୍ର ମାଧ୍ୟମରେ, ଧ୍ୟାନ ମାଧ୍ୟମରେ ଆଉ ପ୍ରଭୁଙ୍କର ଆଶୀର୍ବାଦ ମାଧ୍ୟମରେ। ଯଦି ଜୀବନରେ ଅନେକ ସମସ୍ୟା ଚାଲିଛି, ତାହେଲେ ସମାଧାନ ପାଇଁ ଆପଣମାନେ ଯୋଗାଯୋଗ କରନ୍ତୁ ମୋ ସହିତ। ଆଜି ହିଁ ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ। ଏଇ ଶୁକ୍ରବାର ଆଉ ଶନିବାର 13 ତାରିଖ ଆଉ 14 ତାରିଖ ମୁଁ ଆପଣମାନଙ୍କ ସହିତ ଦେଖା କରିପାରିବେ ମୋତେ ଆପଣ ହଂସପାଳ ଛକ, ନିୟର ମୋମେଣ୍ଟୋସ୍ କନଭେନସନ୍, ବାଲିଯାତ୍ରା ରୋଡ଼, ଭୁବନେଶ୍ୱରରେ। ତା ପୂର୍ବରୁ ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ। ନିଜର ଜାତକ, ଡେଟ୍ ଅଫ୍ ବାର୍ଥ, ଟାଇମ୍ ୟା ପ୍ଲେସ୍ ୟା ତାଳପତ୍ର ହଉ କି କମ୍ପ୍ୟୁଟର ଜାତକ ହଉ, ମୋତେ ସେଣ୍ଡ କରିଦିଅନ୍ତୁ। ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ। ଲିମିଟେଡ୍ ସିଟ୍ ରହୁଛି 2 ଦିନ ପାଇଁ। ଏଥର ସଣ୍ଡେ ଦିନ ମୁଁ ଦେଖିପାରିବି ନାହିଁ, ଆଉ ଅନ୍ୟନ୍ୟ ଦିନରେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ମୁଁ ଆଭେଲେବୁଲ୍ ରହୁଛି ଆପଣ ସମସ୍ତଙ୍କ ପାଇଁ। ନିଶ୍ଚୟ ଦେଖିପାରିବେ। ଯଦି ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି, ତୁରନ୍ତ ବୁକ୍ କରିନିଅନ୍ତୁ। ନମ୍ବର ହେଉଛି 7008692961, 7008692961। Appointment book କରିନିଅନ୍ତୁ, ଆପଣଙ୍କର ସିଟ୍ ବୁକ୍ କରିନିଅନ୍ତୁ। ଟାଇମ୍ ଆପଣଙ୍କୁ ଦିଆଯିବ, କରେଣ୍ଟ ଲୋକେସନ୍ ମଧ୍ୟ ଦିଆଯିବ। ଆସନ୍ତୁ, ଜୀବନର ସମସ୍ୟାର ସମାଧାନ କରନ୍ତୁ। ସରଳ କିଛି ଜ୍ୟୋତିଷ ଉପାୟ ମାଧ୍ୟମରେ, ସରଳ କିଛି ମନ୍ତ୍ର ମାଧ୍ୟମରେ, ତନ୍ତ୍ର ମାଧ୍ୟମରେ ଯାହା ବି ପ୍ରୋବ୍ଲେମ୍ ହେଇଛି, ମାଟି ଚେକ୍ ହେଉ, ଘରର ବାସ୍ତୁଦୋଷ ହେଉ, ଯାହା ବି ପ୍ରୋବ୍ଲେମ୍ ହେଇଛି, ଆପଣ ନିଶ୍ଚୟ ସମାଧାନ ହେବ। ବାସ୍ ଏଥିପାଇଁ ଦରକାର ବିଶ୍ୱାସ ଆଉ ଆପଣଙ୍କର ସାଥ। ନିଶ୍ଚିତ ଅପେକ୍ଷାରେ ଆପଣ ସମସ୍ତଙ୍କର। ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ। ମନେ ରଖିଥାନ୍ତୁ କି ଏ ଶୁକ୍ରବାର ଆଉ ଶନିବାର ଦେଖିପାରିବେ। ସଣ୍ଡେ ଦିନ ସଂକ୍ରାନ୍ତି, ନବଗ୍ରହ ପୂଜା ମଧ୍ୟ ଆପଣ ଚାହିଁଲେ କରିପାରିବେ, ଯେଉଁଥିରେ ଆପଣଙ୍କର ଜୀବନର ସୁଖ, ଶାନ୍ତି, ସମୃଦ୍ଧି ନିଶ୍ଚିନ୍ତ ଆସିବ। ଏଥିପାଇଁ କୌଣସି ବହୁତ କିଛି ପାଣ ଲାଗିବନି, ଯେତିକି ଆପଣ ସାମର୍ଥ୍ୟ ଦେବେ। ଏଥିରେ ଅନାଥମାନଙ୍କୁ କିଛି ଦାନ କରାଯାଉଛି, ବ୍ରାହ୍ମଣ ଭୋଜନ କରାଯାଉଛି, ତା ସହିତ ମନ୍ଦିର ପାଇଁ କିଛି ଉତ୍ସର୍ଗ କରାଯାଉଛି ଏବଂ ପୂଜା ପାଇଁ ମଧ୍ୟ କିଛି ଖର୍ଚ୍ଚ କରାଯାଉଛି। ତେଣୁ ଆପଣ ଯାହା ଆପଣ ଦେଇପାରିବେ, ନିଜର ଜୀବନର ଶାନ୍ତି ଉପଲବ୍ଧି ନିଶ୍ଚିନ୍ତ ଅନୁଭବ କରିପାରିବେ। ଯେଉଁମାନେ ଅନୁଭବ କରିଛନ୍ତି ଅଲରେଡ଼ି, ସେମାନେ କମେଣ୍ଟରେ ଲେଖନ୍ତୁ ଏବଂ ମିଟ୍ କରିବା ପାଇଁ ଆଜି ଆପଏଣ୍ଟମେଣ୍ଟ ନେଇଯାଆନ୍ତୁ। ଗୁରୁଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଭୁଲ ପ୍ରତ୍ୟେକ ମଣିଷ ଦ୍ୱାରା ହୁଏ। ଭୁଲ କାହା ଦ୍ୱାରା ହୁଏନି ବୋଲି କଥା ନାହିଁ। ଭୁଲ କରିବାଟା କି ବଡ଼ କଥା ଭୁଲ ନୁହେଁ, କିନ୍ତୁ ଭୁଲକୁ ସ୍ୱୀକାର ନ କରିବା ହେଉଛି ସବୁଠାରୁ ବଡ଼ ଭୁଲ। କିଛି ଲୋକ ଅଛନ୍ତି, ଭୁଲ କଲା ପରେ ମଧ୍ୟ ନିଜ ଭୁଲକୁ ସ୍ୱୀକାର କରନ୍ତି ନାହିଁ, ଦୋଷ ଅନ୍ୟ ମୁଣ୍ଡରେ ଲଦି ଦିଅନ୍ତି। ସେମାନେ ଜୀବନରେ କେବେ ବି ସଫଳ ହୋଇପାରନ୍ତିନି କି ଜୀବନରେ ଖୁସି ହୋଇପାରନ୍ତିନି। ଆପଣ ଭୁଲ କରିଛନ୍ତି କି ଠିକ୍ କରିଛନ୍ତି, ଆପଣଙ୍କ ଅନ୍ତରାତ୍ମା ନିଶ୍ଚୟ ଜାଣିଛି। ଆପଣ ଦୁନିଆକୁ ଠକି ପାରିବେ, ଅନ୍ତରାତ୍ମାକୁ ନୁହେଁ। ତେଣୁ ଭୁଲ ଯଦି କରିଛନ୍ତି, ଯେତେ ବଡ଼ ଭୁଲ ହେଉ, ଯଦି ଆପଣ ସେ ଭୁଲକୁ ସ୍ୱୀକାର କରୁଛନ୍ତି, ତାହେଲେ ଆପଣ ନିଜ ଭିତରେ ନିଜେ ନିଶ୍ଚିନ୍ତ ଆନନ୍ଦିତ ହେବେ ଏବଂ ନିଜର ଭୁଲକୁ ପୁଣି ସୁଧାରି ପାରିବେ। ଭୁଲ କରିକି ସ୍ୱୀକାର କରିବା ଶିଖନ୍ତୁ, ଜୀବନ ବଦଳିଯିବ। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁବାଶୀ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 11 ନମ୍ବର ରାଶି। ରାଶି ହେଉଛି ସବୁଠାରୁ ପାୱାରଫୁଲ୍ ରାଶି, ସମ୍ପୂର୍ଣ୍ଣତା ରାଶି। ରାଶି ହେଉଛି କୁମ୍ଭ ରାଶି। ଅନେକ ଭାଇ ଭଉଣୀମାନଙ୍କର ଗୋଟେ ପ୍ରଶ୍ନ କୁମ୍ଭ ରାଶି ପାଇଁ। ଅନେକ କମେଣ୍ଟ ବକ୍ସ ହେଉ, ଫୋନ୍ କଲ୍ସ ହଉ, ମେସେଜ୍ ହଉ, ହ୍ୱାଟ୍ସଆପ୍ରେ ଚାଟିଂ ମଧ୍ୟ ହଉ, ଦେଖା ହେଲେ ମଧ୍ୟ ଅନେକ ସାରା କ୍ଲାଏଣ୍ଟସ୍ ମାନେ ଗୋଟିଏ କଥା କହୁଛନ୍ତି ଯେ ଗୁରୁଜୀ, କୁମ୍ଭ ରାଶିର ସୁଖ କେବେ ଆସିବ? ମତଲବ କୁମ୍ଭ ରାଶିର ଦୁଃଖର ଦିନ କେବେ ସରିବ? ଶନିର ସାଢେ ସାତି ଯେଉଁ ପ୍ରଭାବ, ସେଟା କେବେ ସରିବ? ଆପଣମାନଙ୍କ ପାଇଁ ସ୍ପେଶାଲ ରିସର୍ଚ୍ଚ କଲା ପରେ ମୁଁ କହିଛି, କୌଣସି ରିସର୍ଚ୍ଚ ଭିଡ଼ିଓ ମୁଁ ରିସର୍ଚ୍ଚ ବି ଆଣେ ନାହିଁ। ତେଣୁ ରିସର୍ଚ୍ଚ କଲା ପରେ, ପରଫେକ୍ଟ ରିସର୍ଚ୍ଚ କଲା ପରେ ଆପଣମାନଙ୍କ ପାଇଁ କୁମ୍ଭ ରାଶି ସ୍ପେଶାଲ ଭିଡ଼ିଓ ଆଣୁଛି ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ। ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶ କହିଥାଏ, ମୁଁ ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଜ୍ୟୋତିଷଶାସ୍ତ୍ର ଏବଂ ଧ୍ୟାନ ମାଧ୍ୟମରେ କହିଥାଏ। ଚାଲନ୍ତୁ ଜାଣିବା କ'ଣ ରହିବ କୁମ୍ଭ ରାଶି ପାଇଁ ଏ ସାଢ଼େ ସାତିର ପ୍ରଭାବ, କେବେ ସରିବ ସାଢେ ସାତି, କୁମ୍ଭ ରାଶି ମାନେ କେବେ ଖୁସି ଆସିବ। ଆପଣମାନଙ୍କ ପାଇଁ ଏ ଭିଡ଼ିଓ ଆଣୁଛି। ଯେଉଁମାନେ ନେଗେଟିଭ୍ ଭାବୁଛନ୍ତି, ଏସବୁ ବେକାର କଥା, ମିଛ କଥା, ଏସବୁ ହେବନି, ସେମାନଙ୍କ ପାଇଁ କୌଣସି ପରିବର୍ତ୍ତନ ରାସ୍ତା ନାହିଁ। ଏ ଭିଡ଼ିଓ ସେମାନଙ୍କ ପାଇଁ ମୁଁ ଡେଡିକେଟ୍ କରୁଛି, ରିସର୍ଚ୍ଚ କରୁଛି, ଯେଉଁମାନେ କି ହଁ, ଆଜି ପରିସ୍ଥିତି ଖରାପ ଅଛି, ଆଜି ସମୟ ଖରାପ ଚାଲିଛି, ଆଜି ମୋତେ କଷ୍ଟ ସହିବାକୁ ପଡ଼ୁଛି, ବଟ୍ ଇଏ ଦିନ ରହିବ ନାହିଁ, ସମୟ ଗତିଶୀଳ, ଆଉ ମୋତେ ପୁଣି ଲଢ଼ିବାକୁ ପଡ଼ିବ, ମୋତେ ପୁଣି ଲଢ଼ିବାକୁ ପଡ଼ିବ, ଆଉ ବଢ଼ିବାକୁ ପଡ଼ିବ। ଇଏ ମେଣ୍ଟାଲିଟି ଯାହାର ଅଛି ସେମାନେ ବଢ଼ିପାରିବେ, ପଜିଟିଭ୍ ଭାବୁଛନ୍ତି। ଯେଉଁମାନେ ନେଗେଟିଭ୍ ଭାବୁଛନ୍ତି କି ନାଇଁ ହେବନି, ସେମାନେ ଅଲରେଡ଼ି ନେଗେଟିଭ୍ ଓରା କ୍ରିଏଟ୍ କରିଦେଇଛନ୍ତି, ନିଜ ଚାରିପଟେ ନେଗେଟିଭ୍ ଭାଇବ୍ସକୁ କ୍ରିଏଟ୍ କରିଛନ୍ତି। 100% ଆପଣ ଠିକ୍, ଆପଣଙ୍କ ଦ୍ୱାରା କିଛି ବି ହେବନି କି ଆପଣଙ୍କ ଦ୍ୱାରା କିଛି ପରିବର୍ତ୍ତନ ହେବନି। ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ସମସ୍ତଙ୍କର ଯେ ବହୁତ ସୁଖ ମିଳିଯିବ ତା ମଧ୍ୟ ନୁହଁ।
ଜାତକ ଅନୁସାରେ ମଧ୍ୟ ଆପଣଙ୍କର ଅଲଗା ଅଲଗା ଇଫେକ୍ଟ ପଡ଼ିବ, କାରଣ ଶନିଙ୍କର ସ୍ଥିତି କ'ଣ, ଜାତକର ଦଶା ମଦଶା କ'ଣ ଚାଲିଛି, ଜାତକର ସ୍ଥିତି କ'ଣ ଅଛି, ବହୁତ ସାରା ଜିନିଷ ଦେଖିବାକୁ ପଡ଼ିବ। ବଟ୍ ଓଭରାଲି ଆପଣଙ୍କୁ ନିଶ୍ଚିନ୍ତ ଟିକେ ପରିବର୍ତ୍ତନ ଆସିବ, 100% ଆସିବ। ବଟ୍ ଆପଣ କେତେ ଫିଲ୍ କରିପାରୁଛନ୍ତି ସେଇଟା ବଡ଼ କଥା। ଆଉ ଗୋଟେ କଥା ହେଉଛି, ବହୁତ ଲୋକ ଭାବିବେ ଯେ ମୋତେ ତ ସୁନାର ଟଙ୍କା ବର୍ଷା ସବୁ ପ୍ରୋବ୍ଲେମ୍ ଦୂର ହେଉଛି, ମୁଁ ଯେତେ ସବୁ ଲୋନ୍ କରିଛି ସେସବୁ ପଳେଇଯିବ, ମୋତେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯିବ। ନୋ, ବିନା କର୍ମରେ କାହାକୁ କେବେ କିଛି ମିଳିନି କି ମିଳିବ ନାହିଁ। ପ୍ରଥମ ମୁଁ ବି କହୁଛି, କର୍ମ ହିଁ ଭଗବାନ, ତାପରେ ଭାଗ୍ୟ। କର୍ମକୁ ଭାଗ୍ୟକୁ ନେଇକି ଆଜିର ଖେଳ। ଚାଲନ୍ତୁ କମେଣ୍ଟ ବକ୍ସ ଲେଖିବା ଜୟ ଗୁରୁଦେବ, କାରଣ ଗୁରୁଙ୍କ ନିର୍ଦ୍ଦେଶରେ ହିଁ କହୁଛି, ଗୁରୁଙ୍କ ଆଶୀର୍ବାଦ ଦେଲେ ଦୁନିଆର ସବୁ ସମାଧାନ ହେଇଯିବ। କୁମ୍ଭ ରାଶି ଡେଟ୍ଟା କହୁଛି, ମନେ ରଖନ୍ତୁ, 4 June 2027, 24 June 2027 the most important time, କାରଣ ଆପଣଙ୍କ ଜୀବନରୁ ଶନିର ସାଢ଼େ ସାତିର ଥାର୍ଡ଼ ଷ୍ଟେଜ୍ ସରିଯିବ। ଲାଷ୍ଟ ଷ୍ଟେଜ୍ ଚାଲିଛି ଶନିଙ୍କର। ଶନି ଆମ ଲାଇଫ୍ରେ ଆସନ୍ତି, ଆମକୁ କେବଳ ଦଣ୍ଡ ଦିଅନ୍ତିନି, ଆମକୁ ଜୀବନର ବାସ୍ତବିକତା ଦେଖାଇଥାନ୍ତି। କୁମ୍ଭ ରାଶି କମେଣ୍ଟରେ ଲେଖିବେ ନିଶ୍ଚିନ୍ତ, ପଏଣ୍ଟ ବାଇ ପଏଣ୍ଟ ଲେଖିବେ କି ଆପଣଙ୍କ ଲାଇଫ୍ରେ ଶନି ଆପଣଙ୍କୁ କିଛି ଶିଖେଇ ନାହାନ୍ତି, କେବଳ ଦୁଃଖ ଦେଇଛନ୍ତି। ଯଦି ମୁଁ କହିବି ଆପଣ ଯଦି କେବଳ ଦୁଃଖ ଭାବୁଛନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି, ଆପଣଙ୍କ ଥଟ୍ସ ସେଇଆ। ଶନି ଆପଣଙ୍କୁ ଦେଖିଛନ୍ତି ନିଜର କିଏ ପରର କିଏ। ଶନି ଦେଖିଛନ୍ତି ପଇସା ନଥିଲେ ପାଖରେ କ'ଣ ହୁଏ। ଶନି ଦେଖିଛନ୍ତି ଯେ ବିପଦ କ'ଣ। ଶନି ଦେଖେଇଛନ୍ତି ଯେ ଆମର ପରିବାର ଲୋକ କେମିତି ଆମଠାରୁ ବ୍ୟବହାର କରୁଛନ୍ତି ପଇସା ନଥିଲେ, ଗର୍ଲଫ୍ରେଣ୍ଡ କେମିତି ବ୍ୟବହାର କରୁଛି, ସାଙ୍ଗମାନେ ବ୍ୟବହାର କରୁଛନ୍ତି କେମିତି, ଯେଉଁମାନଙ୍କୁ ଟ୍ରଷ୍ଟ କରୁଥିଲେ ସେମାନେ ଆମକୁ କେମିତି ବ୍ୟବହାର କରୁଛନ୍ତି। ଶନି ବହୁତ ଦେଖେଇଛନ୍ତି। ଶନି ଆପଣଙ୍କୁ ରିଆଲିଟି ଅଫ୍ ଲାଇଫ୍ ଦେଖେଇଛନ୍ତି। ସାଢେ ସାତି ଜରୁରୀ ଲାଇଫ୍ରେ ଥିଲା, କାରଣ ଆପଣ ଗୋଟେ ଚାଟ, ବେଳେବେଳେ ଘୋଡ଼ାକୁ ଲଗାମ ଦରକାର ଆଉ ମଣିଷକୁ ଛାଟ ଦରକାର। ଛାଟ ଶନି ଦେଲେ ଆପଣଙ୍କୁ, କଣ୍ଟା ବାଡ଼ିରେ ବାଡ଼େଇଲେ। ବଟ୍ ଯିଏ କଷ୍ଟ ଦିଏ ସେ ହିଁ ଖୁସି ଦିଏ। ସେ ହେଉଛନ୍ତି ଆମର ଶନିଦେବ, ଆମ ସମସ୍ତଙ୍କର ବାପା ସିଏ ଶନିଦେବ। ଓକେ, ବାପା ବାରନ୍ତି ପୁଣି ଖୁସି ମିଠା ଦିଅନ୍ତି। ଶନି ଆମ ଘରୁ ଯିବେ, କୁମ୍ଭ ରାଶି ପାଇଁ ଏଇଟା ହେଉଛି ତାଙ୍କର ପ୍ରିୟ ରାଶି କୁମ୍ଭ ରାଶି। ଯିବା ପୂର୍ବରୁ ଶନି ଆପଣଙ୍କୁ କିଛି ଦେଉଛନ୍ତି। ବର୍ତ୍ତମାନ ଆପଣ ଶନି ସେକେଣ୍ଡ ହାଉସ୍ରେ ଗୋଚର କରୁଛନ୍ତି। ଯେଉଁ ପରିବାରକୁ ନେଇକି ମତଭେଦ ଚାଲିଥିଲା, ଯେଉଁ ପରିବାରକୁ ନେଇକି ଆପଣଙ୍କ ଭିତରେ ଡିଷ୍ଟର୍ବାନ୍ସ ଚାଲିଥିଲା, କିଛି ଲୋକ ଦୂରେଇ ଯାଇଥିଲେ, ସେମାନେ ଆସିବାକୁ ମଧ୍ୟ ପ୍ରୟାସ କରିବେ। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଆପଣ ଯଦି ପୁଣି ସେମାନଙ୍କୁ ବହୁତ ବିଶ୍ୱାସ କରିବେ, ମୁଁ କହୁନି କି ଅବିଶ୍ୱାସ କରିବା ଉଚିତ, ସେତିକି ଡେଡିକେସନ୍ ଦେଖିବେ, ତାହେଲେ ଆପଣମାନେ ହଇରାଣ। ମୁଁ ଆପଣଙ୍କୁ ଶିଖେଇ ଦେଉଛି point by point, reality of life ଦେଖାଉଛି। ଓକେ, ଆଣ୍ଡ ଆପଣ ହଇରାଣ ନିଶ୍ଚିତ ହେବେ, କାରଣ ଆପଣଙ୍କୁ ଶନି ଦେଖେଇଦେଲେ ଅଲରେଡ଼ି। ଏବେ ଆମର ପରିବାର ପାଇଁ ଖର୍ଚ୍ଚ କରିବାର ସମୟ ଅଛି, ଖର୍ଚ୍ଚ କରନ୍ତୁ, କିନ୍ତୁ ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରନ୍ତୁ, କାରଣ ଆପଣ ଅଲରେଡ଼ି ଜାଣିସାରିଛନ୍ତି ଯେ ପଇସା ନଥିଲେ କୌଣସି ପରିବାର ବ୍ୟକ୍ତି ମଧ୍ୟ ଆପଣଙ୍କୁ ସପୋର୍ଟ କରିବେ ନାହିଁ। ୟେସ୍ କି ନୋ? ମୁଁ କମେଣ୍ଟ ଦେଖିବାକୁ ଚାହୁଁଛି, ମୁଁ ରିସର୍ଚ୍ଚ କରୁଛି ଭାଇ, ମୁଁ କୌଣସି ବହୁତ ବଡ଼ ଜ୍ଞାନୀ ନୁହେଁ, ଛୋଟ ମୋଟ ଆଷ୍ଟ୍ରୋଲୋଜରଟି ଆପଣ ସମସ୍ତେ ସେବାରେ ଅଛି। ବଟ୍ ଯେଉଁଟା କହେ ରିସର୍ଚ୍ଚ କହେ, ମା କାମାକ୍ଷାଙ୍କ ଆଶୀର୍ବାଦରେ କହେ। ଧନ ବହୁତ ଖର୍ଚ୍ଚ ହୋଇଛି ଅଯଥା, ବହୁତ ଧନ ଖର୍ଚ୍ଚ କରିଛନ୍ତି, ଧନର ହିସାବ ମିଳିଲେ କିଛି ପଇସା ବୁଡ଼ି ଯାଇଛି ଲୋକମାନଙ୍କ, ବିଜନେସ୍ରେ ଲସେସ୍ କରିଛନ୍ତି, ଧାର ଦେଇଥିବା ପଇସା ମିଳିବାର ସମ୍ଭାବନା ମଧ୍ୟ ନାହିଁ, ଆଉ ଆସୁନାହିଁ ମଧ୍ୟ। Okay, it's the major difficult time in your life. Okay, and ଏଇଟା ଗୋଟେ ମେଜର ପ୍ରୋବ୍ଲେମ୍ ସମସ୍ତେ କୁମ୍ଭ ରାଶିମାନଙ୍କ ପାଇଁ। ବଟ୍ ଏବେ ଯଦି କହିବି ସେକେଣ୍ଡ ହାଉସ୍ରେ ଗୋଚର କରୁଛନ୍ତି ଶନି, କାହାକୁ କମିଟମେଣ୍ଟ କରନ୍ତୁନି, ହଁ ତ ଦେଇଦେବି ବୋଲି ନା କରି ଶିଖନ୍ତୁ। ଆପଣମାନେ କୁମ୍ଭ ରାଶି ବହୁତ ହଁ କରୁଛନ୍ତି, ହଁ ମାଗିଦେଲା, ହଁ ହଁ ଦେଇଦେବି ସାଙ୍ଗେ ସାଙ୍ଗେ ବୋଲି। ପ୍ରାକ୍ଟିକାଲ କଥାକୁ ବୁଝନ୍ତୁ, ପଏଣ୍ଟ ବାଇ ପଏଣ୍ଟ ମନ ଦେଇ ଶୁଣନ୍ତୁ। ଓକେ, ତ ମନା କରି କିଛି ବାହାନା ଦେଖିବା ଶିଖନ୍ତୁ। ମିଛ କହିବା ଉଚିତ ବେଳେବେଳେ ମଧ୍ୟ, କାହିଁକି ଯଦି ନିଜ ଜୀବନ ଉପରେ ପଡ଼ିଛି ମିଛ କହିବା ଉଚିତ। ମୁଁ କହୁନି ମିଛ କହିବା ଭଲ ବୋଲି, କିନ୍ତୁ ସମୟରେ ଚାଲକୁ ବୁଝିବାକୁ ପଡ଼ିବ। ରାହୁର ଆପଣଙ୍କ ରାଶିରେ ଅଛି, ଚାଲାକ ଚତୁର କରୁଛି, ମାଇଣ୍ଡକୁ ମଧ୍ୟ ସାର୍ପ କରୁଛି ରାହୁ। ଡେଡିକେଟେଡ଼ ଭିଡ଼ିଓ ବନେଇବି। କିନ୍ତୁ ଶନି ଆପଣଙ୍କୁ କହୁଛନ୍ତି ହଁ ହଁ, ଆପଣ କହିବେ ନାହିଁ। ଶନିଙ୍କର କଥା ହେଉଛି ହଁ ନ୍ୟାୟ କହିଦେବା, ଡେଇଁ ପଡ଼ିବା, ପରୋପକାର କରିବା। ରାହୁ କହୁଛି ନାଇଁ ଟିକେ ମିଛ କହ, ଟିକେ ମିଛ କହିଦିଅନ୍ତୁ, ଦୁଇ ଜଣଙ୍କୁ ବାଲାନ୍ସ କରିଦିଅନ୍ତୁ ଶନି ଆଣ୍ଡ ରାହୁକୁ। ପ୍ରାକ୍ଟିକାଲି ଆପଣମାନଙ୍କୁ କହି ରଖୁଛି, ଭଲ ଚାଲିବ ଲାଇଫ୍ ଆପଣଙ୍କର, ପ୍ରୋବ୍ଲେମରେ ଆପଣ ପଡ଼ିବେ। ଆଣ୍ଡ ବାଣୀରେ କଣ୍ଟ୍ରୋଲ, ସବୁବେଳେ ସତ, ଅପ୍ରିୟ ସତ ଆପଣ କହିଛନ୍ତି, ସାଢ଼େ ସାତିରେ କହିଛନ୍ତି, ବହୁତ ଲୋକ ଦୂରେଇଛନ୍ତି। ବଟ୍ ଏବେ ଟାଇମ୍ ଟିକେ ଚେଞ୍ଜ ହେଉଛି, ଆପଣ ଟିକେ ବାଣୀରେ କଣ୍ଟ୍ରୋଲ କରନ୍ତୁ, ରାଗରେ କଣ୍ଟ୍ରୋଲ କରନ୍ତୁ, ସତଟା କୁହନ୍ତୁ, ଅପ୍ରିୟ ସତ କହିଲା ପୂର୍ବରୁ ଟିକେ ଭାବିଚିନ୍ତି କୁହନ୍ତୁ, ପୁରା ସତ କାହାକୁ କୁହନ୍ତୁ ନାହିଁ, ନହେଲେ ଆପଣ ଯାହାକୁ ସତ କହିବେ ସେ ଦୂରେଇ ଯିବ, ଇଏ ପ୍ରୋବ୍ଲେମ୍ ରହିବ। ଶନିଙ୍କର ଦୃଷ୍ଟି ହେଉଛି ଭୟଙ୍କର, ବଟ୍ ଶନି ଯେତେବେଳେ ପଳେଇବେ, ଓକେ, ଆମକୁ କିଛି ଭଲ ଜିନିଷ ଦେଇକି ଯିବ। ଆମ ଚତୁର୍ଥ ଘରେ ଦୃଷ୍ଟି ପଡ଼ୁଛି, ଜମି ହେଉ, ଜାଗା ହେଉ, ଘର ହେଉ, ସମ୍ପତ୍ତି ହେଉ, ସୁଖ ସୁବିଧାରେ ଶନି ବୃଦ୍ଧି ନିଶ୍ଚିତ କରାଇବେ। ଏଇଟ୍ ହାଉସ୍ରେ ଶନିଙ୍କର ନଜର ପଡ଼ୁଛି, ଆପଣଙ୍କର କିଛି ନଲେଜ ରିସର୍ଚ୍ଚିଂ ଆପଣ କରିପାରିବେ, ବହୁତ ସାରା ଜିନିଷରେ ଆପଣ ଡେପ୍ଥକୁ ଯାଇପାରିବେ, ବିଦ୍ୟାର୍ଥୀମାନେ ମଧ୍ୟ ବହୁତ ଭଲ ରିସର୍ଚ୍ଚ କରିପାରିବେ। ବଟ୍ ଅଳସୁଆମୀ ଯଦି ତ୍ୟାଗ କରିବେ, ଶନି ଆପଣଙ୍କୁ ଚାଲ ଦେଖିବେ ଅଳସୁଆମୀ, ଶନି ସ୍ଲୋ, ଆଜି କରେ କାଲି କରେ କାଲି କାଲି କରେ, ଏଇଟା ମଧ୍ୟ ପ୍ରୋବ୍ଲେମ୍ ହେବ। ତା ସହିତ ଆପଣଙ୍କୁ ଯଦି କହିବି କି ଆପଣଙ୍କ 11th ହାଉସ୍କୁ ଶନିଙ୍କର ଦୃଷ୍ଟି ପଡ଼ୁଛି, ତ ଆପଣଙ୍କୁ ବହୁତ ଭଲ ରହୁଛି, କିଛି ଅସୁବିଧା ନାହିଁ। ଆପଣଙ୍କର ଦେଖନ୍ତୁ, ମୁଁ କହିବି କି ଲାଭ ନିଶ୍ଚିତ ହେବ। ଆଗ ଟିକେ ବ୍ୟାଙ୍କ ବାଲାନ୍ସ ବଢ଼ିବାକୁ ଯାଉଛି, ଆଗ ଟିକେ କିଛି ପଜିଟିଭ୍ ଆପଣଙ୍କୁ ପସିବିଲିଟି ଆସିଯାଉଛି, ପଜିଟିଭ୍ ଆସିଯାଉଛି କି ଆପଣଙ୍କ ଲାଇଫ୍ରେ କିଛି ଅର୍ଥ ମଧ୍ୟ ଆପଣ ସଞ୍ଚୟ କରିବେ। କୋଟିପତି ନ ହେଇପାରନ୍ତି, ବଟ୍ ଧୀରେ ଧୀରେ ଆପଣଙ୍କ ଆର୍ଥିକ ସମସ୍ୟା ଧୀରେ ଧୀରେ ସୁଧୁରିବ। ଜୁନ୍ 7, 4 ଜୁନ୍ ପରେ ସାଙ୍ଗେ ସାଙ୍ଗେ ସୁଧୁରିବନି, ଟାଇମ୍ ଲାଗିବ, 6 to 7 month time ଲାଗିବ, ୱାନ୍ ଟାଇମ୍ ଲାଗିପାରେ। କାରଣ ଗୋଟେ ଘାଟା ସିନା ଶୁଖିଯାଏ, ଚିହ୍ନ ରହିଯାଏ, ଚିହ୍ନ ଲିଭିବାକୁ ଟାଇମ୍ ଲାଗେ। ଜଷ୍ଟ ଶନି ସିନା ପଳେଇବେ, ବଟ୍ ଶନିଙ୍କର ଯେଉଁ ଛାୟା ପ୍ରଭାବ ଛାୟା ସେଟା 100% ରହିବ, ପୁରା କ୍ଲିୟର ହେବ। ଧୀରେ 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 ଟାଇମ୍ ଲାଗିବ। ବଟ୍ କୁମ୍ଭ ରାଶି, ଏ ସମୟରେ ଆପଣଙ୍କୁ ଗୋଟେ କଥା ମନେ ରଖିବାକୁ ପଡ଼ିବ କି ଜୀବନର ଯେଉଁ ବାସ୍ତବିକତା ଶନି ଦେଖେଇଛନ୍ତି ତାକୁ ଦେଖିବାକୁ ପଡ଼ିବ, ଜୀବନର ସବୁ ସ୍ୱପ୍ନକୁ ନିଜେ ଲଢ଼ିବାକୁ ପଡ଼ିବ। ଯେଉଁ ଯେଉଁ ଭୁଲ ଆପଣ କରିଛନ୍ତି ଜୀବନରେ ରିପିଟେଡ୍ ନ କରନ୍ତୁ। ଶନି ଆପଣଙ୍କୁ 100 ଟୁ 9, କାହାକୁ 100% ଦେବେ, କାହାକୁ 60, କାହାକୁ 20% ଦେବେ, ବାକି ଡିପେଣ୍ଡ କରୁଛି ଆପଣ ଜାତକ ଉପରେ। ଜାତକ ଚେକ୍ କରିନିଅନ୍ତୁ, ତା ପାଇଁ ପ୍ରତିକାର କରନ୍ତୁ, 100% କାମ ଦେବ। କିନ୍ତୁ ବହୁତ ସାରା ଚେଞ୍ଜିଂ ଶନି ଆଣିବେ ଆପଣ ସମସ୍ତଙ୍କ ପାଇଁ। ଏବଂ ଆପଣଙ୍କର ପ୍ରୋବ୍ଲେମ୍ ଯଦି କହିବି, ସ୍ୱାସ୍ଥ୍ୟଗତ ସମସ୍ୟା କହିବି, ଆପଣଙ୍କର ଗଳାର ପ୍ରୋବ୍ଲେମ୍ ହେଇପାରେ, ଗଳାର ଇନଫେକ୍ସନ୍ ହେବା, କଫ ଜମିବା, ଏସବୁ ଶନି ଆପଣ କରିଦେଇପାରନ୍ତି। ଶନିଙ୍କର ଏଇଟା ସେକେଣ୍ଡ ହାଉସ୍ରେ ଗୋଚର କରୁଛନ୍ତି ମୀନ ରାଶିରେ, ଏହି ସମୟରେ ଗୋଚର କରିଦେଇପାରନ୍ତି, ଆପଣ ଦେଖି ଫିଲ୍ କରୁଥିବେ, ୟା ଦାନ୍ତଜନିତ ପ୍ରୋବ୍ଲେମ୍ କରିଦେଇପାରନ୍ତି। ଓକେ, ଆଣ୍ଡ ମଳ ଦ୍ୱାରରେ କିଛି ପ୍ରୋବ୍ଲେମ୍ କରିଦେବେ ଶନି କରିଦେଇପାରନ୍ତି। ଓକେ, ଏଇଟା ଆପଣଙ୍କର।